ମୁଁ ଆକ୍ଚୁଆଲି ଜଣେ ସାଧାରଣ ଜନତା, ଯେଉଁଦ୍ୱାରା କି ଏଇ ବର୍ତ୍ତମାନ ଯେଉଁ ଚାଲିଛି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ, ସେଥିପାଇଁ ମୁଁ କିଛି କହିବାକୁ ଚାହୁଁଛି ଯେ ପଲ୍ୟୁସନ ସାର୍ଟିଫିକେଟ୍ ଯେଉଁ ହେଉଛି, ପଲ୍ୟୁସନର ଭ୍ୟାଲୁ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ BS6, BS3ରେ ଆପଣ ପଲ୍ୟୁସନ ଥିଲା, BS4 ଆସିଲା, ପଲ୍ୟୁସନ କଣ୍ଟ୍ରୋଲ କରି ଗାଡ଼ି ଛାଡ଼ିଲେ। ବର୍ତ୍ତମାନ BS6 ଆସି ପହଞ୍ଚିଗଲାଣି, ଯେଉଁଟା ପଲ୍ୟୁସନ ମାନୁଫାକ୍ଚର ସେଇଟା ଫାଇନାଲ୍ କରିବ ଏ ଗାଡ଼ି ପଲ୍ୟୁସନ ହେଉଛି କି ନ ହେଉଛି। RTO final କରିବାକୁ କିଏ? ଗାଡ଼ି ବର୍ତ୍ତମାନ ସେମାନେ ସାର୍ଟିଫିକେଟ୍ ଦେଲେ ଯେ ଏଇଟା ହେଲା ପଲ୍ୟୁସନ ଫ୍ରି ଗାଡ଼ି, ତେଣୁ ପଲ୍ୟୁସନ ସାର୍ଟିଫିକେଟ୍ କାହିଁକି ଆମଠୁ କାହିଁ ସେ ପଇସା ନେବେ? ସେକେଣ୍ଡ କଥା, ପଲ୍ୟୁସନ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ଆପଣ କେବେ ପ୍ରାକ୍ଟିକାଲି ଦେଖିଛନ୍ତି ଗାଡ଼ି? ସେ ଦେଖୁଛନ୍ତି ଗାଡ଼ି, ଆପଣ ଫଟୋ ପଠେଇଦେଲେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ବାହାରିଯାଉଛି। ଗାଡ଼ିରୁ ଆପଣ ରୋଡ଼ରେ ଯାଉଥିବେ, ଧୂଆଁ ବାହାରୁଥିବ ଗାଡ଼ିରୁ, କିନ୍ତୁ ଦେଖିବେ ତାର ସାର୍ଟିଫିକେଟ୍ ଦେଖିବେ କ'ଣ ପୁରା ପଲ୍ୟୁସନ ଫ୍ରି। ଧୂଆଁ ବାହାରୁଥିବ, କଳା ଧୂଆଁ, ଧଳା ଧୂଆଁ ବାହାରୁଥିବ, କିନ୍ତୁ ପଲ୍ୟୁସନ ଫ୍ରି, ଗ୍ରୀନ୍ ଷ୍ଟିକର ମାରିଛନ୍ତି। ତେଣୁ ଏଗୋଟା ହେଲା କରପସନ୍ ଏଇଠୁ ଷ୍ଟାର୍ଟ ହେଉଛି। କରପସନ୍ କେଉଁଠୁ ଷ୍ଟାର୍ଟ ହେଉଛି ନା ଏମିତି ପ୍ରକାର ଜାଗାରୁ କରପସନ୍ ଷ୍ଟାର୍ଟ ହେଉଛି। ତାହେଲେ ଏଇଠି କ'ଣ ହେଉଛି? ପଲ୍ୟୁସନ ସାର୍ଟିଫିକେଟ୍ କ'ଣ ପାଇଁ? ବର୍ତ୍ତମାନ ଗାଡ଼ି BS6 ପଲ୍ୟୁସନ ଫ୍ରି, ତାର ସାର୍ଟିଫିକେଟ୍ କ'ଣ ଦରକାର? ଆଉ ସେକେଣ୍ଡ କଥା, ଇ ଚାଲାଣ। ଇ ଚାଲାଣ ଆମେ ଗୋଟେ ବର୍ତ୍ତମାନ 15 ବର୍ଷ ଗାଡ଼ି ଲୋକ ଚଲେଇ ପାରୁନାହାନ୍ତି, ପାରିଲା ପରେ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ ଗାଡ଼ି ଖଣ୍ଡେ କିଣିବା ପାଇଁ, ସେମାନେ ରି ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ 100 କିଲୋମିଟର ବାଟ ଯିବେ, ତା ଦେହରେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଫାଇନ୍। କାହିଁକି ନା ପ୍ରତି ଏଥିରେ ଇ ଚାଲାଣ କାହିଁକି? ଆଗରୁ ଗୋଟେ କ'ଣ ହେଉଥିଲା, ହଁ, କଣ୍ଟ୍ରୋଲ ହେଉଥିଲା, ଲୋକ ଦେଖୁଥିଲେ, ପ୍ରାକ୍ଟିକାଲି ଦେଖୁଥିଲେ କ'ଣ ହେଉଥିଲା, ଗୋଟେ ପଇସା ଯାହା 150 ଫାଇନ୍ କାଟିକି ଚାଲାଣ କାଟିକି ଯାଉଥିଲେ। ବର୍ତ୍ତମାନ ଗାଡ଼ିରେ ଡ୍ରାଇଭର ନଥିବ, ଡ୍ରାଇଭର ପାଖେ ଯେଉଁ DL ଅଛି ନା ନାହିଁ, ଗାଡ଼ିରେ ଅଛି କି ନାହିଁ, ଏମାନେ ଇ ଚାଲାଣ ଫଟୋ ଉଠିକି ଜାଣିଦେଲେ। ତାହେଲେ ଲେଖା ହେଇଥିବ ଫାଇନ୍ 2000 ଟଙ୍କା ଫାଇନ୍ ସ୍ପିଡ଼ ପାଇଁ, ଆଉ DL ପାଇଁ 3000 ଟଙ୍କା। ଲୋକଙ୍କ ପାଖକୁ ମେସେଜ ପହଞ୍ଚିଲା ବେଳକୁ 6ଟା ଟୋଲ୍ ଗେଟ୍ କ୍ରସ୍ କରିଗଲାଣି, 70,000 ଟଙ୍କା ଫାଇନ୍। ଲୋକଙ୍କ ପାଖେ କାହା ପାଖେ ମେସେଜ, ସର୍ଭର ଇସ୍ୟୁ ହେଉ କିମ୍ବା ସିମ୍ ଇସ୍ୟୁ କିମ୍ବା ସେ ଘରେ ସିମ୍ ଥାଉ, ସମସ୍ତେ କ'ଣ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ପାଖରେ ସିମ୍ ଧରିକି ବୁଲୁଛନ୍ତି? ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ବାପା କିମ୍ବା ଭାଇଙ୍କର ଗାଡ଼ି ଚଲାଉଛନ୍ତି, ରେଜିଷ୍ଟ୍ରେସନ୍ ଅଛି ସେ ନମ୍ବର, ତାଙ୍କ ପାଖକୁ ମେସେଜ ଯାଉଥିବ। ମେସେଜ କ'ଣ ସମସ୍ତେ ଫୋନ୍ ଧରିକି ବୁଲୁଛନ୍ତି ନା ସମସ୍ତେ ଫୋନ୍ ଦେଖି ବୁଲୁଛନ୍ତି? ଆଉ ଗୋଟେ ଜିନିଷ ହେଉଛି ସ୍ପିଡ଼ି ପାଇଁ। ସ୍ପିଡ଼ି ପାଇଁ ତ ବର୍ତ୍ତମାନ ମାନୁଫାକ୍ଚର ଫାଇନାଲ୍ କରୁଛି SLD, speed limiting device, ଗାଡ଼ି ସହିତ ଇନବିଲ୍ଡ ହେଇକି ଆସୁଛି। ସିଏ ତ ତମେ କଣ୍ଟ୍ରୋଲ କରିକି ରେଜିଷ୍ଟ୍ରେସନ କରୁଛ, ତାହେଲେ ସ୍ପିଡ଼ି 60 ଟଙ୍କା ଅଧିକା ଆସିଲା କେଉଁଠୁ? ମୁଁ ଇଏ ଟୋଟାଲ ଉପରେ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଟୋଟାଲ ଉପରେ ଆମର। ମୁଁ ସବୁ ସାଧାରଣମାନଙ୍କୁ, ଜନସାଧାରଣଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକଜୁଟ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଆମେ ତ ହଇରାଣ ହେଉଛୁ, ତା ସହିତ କେତେ ଗୁଡ଼ିଏ ଗରିବ ଲୋକ ମଧ୍ୟ ହଇରାଣ ହେଉଛନ୍ତି। 50,000, 60,000, 10 ଲକ୍ଷ ଟଙ୍କା ଆମର ଗୋଟେ ଗାଡ଼ି, ମୁଁ ଗୋଟେ କମ୍ପାନୀର ଗାଡ଼ି 7 ଲକ୍ଷ 10 ହଜାର ଟଙ୍କା ଫାଇନ୍।